ଜଗତସିଂହପୁର ଜିଲ୍ଲା ରେପୁର ପାଟଣାରେ 22ଟି ଦଳିତ ପରିବାରକୁ ଗାଁରେ ନିଆଁ ପାଣି ବାସନ୍ଦ କରାଯାଇଥିବାରୁ ସେମାନେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ବାରମ୍ବାର ତିର୍ତ୍ତୋଲ ଥାନାରେ ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଏହି ପରିବାର ସଦସ୍ୟମାନେ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେବା ସହିତ ନ୍ୟାୟ ପାଇଁ ଦାବି କରିଥିଲେ। ରାଷ୍ଟ୍ରୀୟ ଦଳିତ ମହାସଂଘର ସଭାପତି ଅଶୋକ ମଲ୍ଲିକଙ୍କ ନେତୃତ୍ୱରେ 22 ପରିବାର ଗଣଧାରଣାରେ ବସିଥିଲେ। ତେବେ ଆସନ୍ତା 16 ତାରିଖରେ ଶାନ୍ତି କମିଟି ଜରିଆରେ ସମସ୍ୟାର ସମାଧାନ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଲଗାତାର ଭାବରେ କି ଜଗତସିଂହପୁର ଜିଲ୍ଲାରେ ଦଳିତ ଅତ୍ୟାଚାର ବଢ଼ି ଚାଲିଛି ଏବଂ ବର୍ତ୍ତମାନ ବର୍ଷେ ହେଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରେପୁର ପାଟଣାରେ ଦଳିତ ନିର୍ଯାତନା ହେଉଛି। 22ଟି ପରିବାର ବାରମ୍ବାର ଅତ୍ୟାଚାରିତ ଥାନା ଗଲେ ମଧ୍ୟ ତିର୍ତ୍ତୋଲ ଥାନା କୌଣସି ତାଙ୍କୁ ନ୍ୟାୟ ଦେଉନାହାନ୍ତି ଏବଂ ମନ୍ଦିର ପ୍ରବେଶ ଦେଉନାହାନ୍ତି। ସେମାନେ ହିନ୍ଦୁ କିନ୍ତୁ ମନ୍ଦିର ପ୍ରବେଶ ଦେଉନି। ତା ପ୍ରତିବାଦରେ ଆଜି ଧାରଣା ବସିଛୁ।
ଦୁଇଟା କମିଟିକୁ ଡାକି ଆମେ ସମାଧାନ କରିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ କିଛି ସଲ୍ୟୁସନ୍ ହେଇପାରିନାହିଁ। କିନ୍ତୁ ଗୋଟେ ପିସ୍ କମିଟି, ଶାନ୍ତି କମିଟି ଗୋଟେ ହେଇଛି। ସେଟା ପାଖେ ଗାଁର ଲୋକ, ସରପଞ୍ଚ ସମସ୍ତଙ୍କୁ ବସି ଗୋଟେ ଡିସାଇଡ଼୍ କରିବାର ଅଛି। ସେ 16 ତାରିଖ ବସିଛନ୍ତି।